ମୟୂରଭଞ୍ଜ ଜିଲ୍ଲାର ବିଶୋଇ ପୋଲିସକୁ ଘରୋଇ ବସ୍ରେ କିଛି ବ୍ୟାଟେରୀ, ଇଲେକ୍ଟ୍ରିକ୍ ତାର ସହିତ ଗଞ୍ଜେଇ ଚାଲାଣ ହେଉଥିବା ସୂଚନା ପାଇ ବିଶୋଇ ଥାନା ଅଧିକାରିଣୀ ମିନି ଭୋଇ ଖଡ଼ମବେଡ଼ା ପଞ୍ଚାୟତର ରାଜାବସା ପାଖରେ ଚେକିଂ କରୁଥିବା ସମୟରେ କେଉଁଝରରୁ ଭାୟା କରଞ୍ଜିଆ ହୋଇ କଲିକତା ଅଭିମୁଖେ ଯାଉଥିବା କରଞ୍ଜିଆର ଅଗ୍ରୱାଲ ନାମକ ଏକ ଘରୋଇ ବସ୍ରେ ବ୍ୟାଟେରୀ, ଇଲେକ୍ଟ୍ରିକ୍ ତାର ସହିତ 48 କେଜି ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି। ତେବେ ଅଗ୍ରୱାଲ ବସ୍ରେ ଯାଉଥିବା ବ୍ୟାଟେରୀ ଏବଂ ତାରର ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କା ଏବଂ ଗଞ୍ଜେଇର ଆନୁମାନିକ ମୂଲ୍ୟ 8ରୁ 10 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଇଛି। ତେବେ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବା ଦୁଇ ଜଣ ମହିଳା ଏବଂ ଜଣେ ଯୁବକଙ୍କୁ ବିଶୋଇ ପୋଲିସ ଅଟକ ରଖି ସେମାନଙ୍କ ମଧ୍ୟରୁ ଜଣେ ଉତ୍ତରପ୍ରଦେଶର ରାମସାଖୀ ଦେବୀ ଲାକି ବାନାର୍ଜୀ ଏବଂ ଯୁବକ ଜଣକ ବରୁଣ ବାନାର୍ଜୀ ୱେଷ୍ଟବେଙ୍ଗଲର ବୋଲି ଜଣାପଡ଼ିଛି। ବ୍ୟାଟେରୀ ତାର ସମ୍ପୃକ୍ତ ଥିବା ବସ୍ କଣ୍ଡକ୍ଟର ଅଜିତ କୁମାର ବେହେରାଙ୍କୁ ମଧ୍ୟ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି ବୋଲି ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉମାଶଙ୍କର ମହାରଣା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଉମାଶଙ୍କର ମହାରଣା ମୋ ନାଁ, ଆଡ଼ିସନାଲ୍ SP Mayurbhanj. କାଲି ରାତିରେ ଆମର ଗୋଟେ ଖବର ପାଇଥିଲୁ ଯେ ବସ୍ ନମ୍ବର OD 11 E 9460, ଯେଉଁଟାକି କେଉଁଝରରୁ କଲିକତା ଯାଏ, ସେ ବସ୍ରେ କିଛି ଚୋରା ଜିନିଷ ଚାଲାଣ ହେଉଛି ଖବର ପାଇଥିଲୁ। ସେ ଅନୁସାରେ ବିଶୋଇ ଚେକ୍ ଗେଟ୍ ନାକା ଲଗା ହେଇଥିଲା ଆଉ ସେଠାରେ ତାଙ୍କର ସେଇ ଗାଡ଼ିରୁ ଆମେ ପାଇଛୁ, ତାର ବ୍ୟାଟେରୀ ପାଇଛୁ, ବିଭିନ୍ନ ସବୁ କମ୍ପାନୀର ବ୍ୟାଟେରୀ ମିଳିଛି ସେଠି। ଆଉ ସେଟା ହେଉଛି ଆମର BSNL battery ହେଉଛି 19ଟା, ଏୟାରଟେଲ୍ର ଦୁଇଟା, ଆଉ ତାପରେ ଆମନ ବ୍ୟାଟେରୀ ବି ମିଳିଛି, ଲୁମିନସ୍ ବି ବ୍ୟାଟେରୀ ମିଳିଛି, ଆଲୁମିନିୟମ ୱାୟାର ବହୁ ସଂଖ୍ୟକ ମିଳିଛି, କପର ୱାୟାର ବି ମିଳିଛି। ଟୋଟାଲ ଅନୁମାନ କରାଯାଉଛି ତାଙ୍କର 4 ଲାକ୍ସ ଏବଭ ପ୍ରପର୍ଟି ଥିଲା। ଆଉ ସେ ଯେଉଁମାନେ ସେଠି ଲୋଡ଼ିଂ କରିକି ଛାଡ଼ିଛନ୍ତି, ତାଙ୍କର ନାଁ ଆସର୍ଟେନ୍ କରୁଛୁ ଆମେ। କଣ୍ଡକ୍ଟର ଯିଏ ନେଇକି ଯାଉଥିଲେ, ସେ କଣ୍ଡକ୍ଟର ସେ କେସ୍ରେ ଗିରଫ ହୋଇଛନ୍ତି। ସେ ବାବଦରେ ବିଶୋଇ ଥାନା case number 213 dated 7/11/23 under section 379, 411 IPC ଗୋଟେ ମକଦ୍ଦମା ରୁଜୁ କରାଯାଇଛି ଆଉ ତାର ତଦନ୍ତ ଚାଲିଛି। ଆଉ ତଦନ୍ତ ଚାଲିଲା ବେଳେ ଆମେ ଜଣାପଡ଼ିଲା ଯେ ସେ ବସ୍ରେ ଆଉ କିଛି ଚୋରା ଜିନିଷ ବି ଚାଲାଣ ହେଇଛି, ଚୋରା ଗଞ୍ଜେଇ ଥିବାର ସନ୍ଧାନ ବି ଆମେ ଖବର ପାଇଥିଲୁ। ତେଣୁକରି ଆମେ ସେ ବସ୍ରେ ଯେତେବେଳେ ସର୍ଚ୍ଚ କରାହେଲା, ଆମର ପାର୍ଟି ଯାଇକି ସେତେବେଳେ ଦେଖିଲୁ ଯେ ସେ ଗଞ୍ଜାର ସ୍ମେଲ୍ ବାହାରୁଛି। ଚାରିଟା ବ୍ୟାଗ୍ ଥିଲା ସେ ଭିତରେ। ଟୋଟାଲ ତାର ଓଜନ ହେଉଛି 48 କେଜିସ୍। ଆମେ ପାରାଫର୍ନାଲିଆ ମେଣ୍ଟେନ୍ କରିକି ମାଜିଷ୍ଟ୍ରେଟଙ୍କ ସାମ୍ନାରେ, ସାକ୍ଷୀମାନଙ୍କ ସାମ୍ନାରେ ୱେମେଣ୍ଟ କରିକି ସେଗୁଡ଼ା ସବୁ ତାକୁ ଜବତ କରିଛୁ, ସିଲ୍ କରିଛୁ। ଆଉ ସେ ଆସାମୀମାନେ ତିନି ଜଣଙ୍କୁ ବି ଗିରଫ କରାହେଇଛି। ସେ ଭିତରୁ ହେଉଛି ରାମସଖୀ ଦେବୀ ଜଣେ ଲେଡ଼ି, ଲକ୍ଷୀ ବାନାର୍ଜୀ ଜଣେ ଲେଡ଼ି, ତାଙ୍କର ହଜବେଣ୍ଡ ହେଉଛନ୍ତି ଲକ୍ଷୀ ବାନାର୍ଜୀଙ୍କର ବରୁଣ ବାନାର୍ଜୀ। ଏସବୁ ରାମସଖୀ ହେଉଛନ୍ତି ୟୁପିର ଲୋକ ଆଉ ଲକ୍ଷୀ ଆଉ ବରୁଣ ଏମାନେ ୱେଷ୍ଟବେଙ୍ଗଲ ଲୋକ। ସେମାନେ ଗଞ୍ଜେଇ ଏଠି ନେଇକି ଆଉ କଲିକତାରେ ସବୁ ଚାଲାଣ କରନ୍ତି। ଆଉ ତେଣୁକରି ତାଙ୍କ ବିରୁଦ୍ଧରେ ମକଦ୍ଦମା ରୁଜୁ କରାଯାଇଛି ଆଉ ସେମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ପରେ ତାଙ୍କୁ କୋର୍ଟକୁ ଚାଲାଣ କରାଯାଇଛି।
ସାର୍, ସେମାନେ ଆକ୍ଚୁଆଲି
ସେମାନେ ଚଢ଼େଇବୋଲରୁ ପାଖ ଗୋଟେ ଗାଁରୁ ସେମାନେ ଉଠିଥିଲେ ଆଉ ଯାହା ତଦନ୍ତ ମାନେ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ଆଉ ସେମାନେ କଲିକତା ଅଭିମୁଖେ ଯାଉଥିଲେ। ଆଉ ସେଗୁଡ଼ାକ କେନ୍ଦୁଝରରୁ ଲୋଡ଼ ହେଉଥିଲା ବୋଲି ଯାହା ସୂଚନା ମିଳୁଛି, କଲିକତା ଯାଇ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।